ସାରା ଦେଶରେ କଂଗ୍ରେସର ବଡ଼ ବିପର୍ଯ୍ୟୟ ପରେ ଏବେ କଂଗ୍ରେସ କ୍ୟାମ୍ପରେ ଚାଲିଛି ମାନସ ମନ୍ଥନ। ଏପରି ସମୟରେ ଦଳର ଜାତୀୟ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ଦଳର ସମସ୍ତ ମୁଖପାତ୍ର ତଥା ନେତାଙ୍କୁ ଗଣମାଧ୍ୟମଠାରୁ ଦୂରେଇ ରହିବାକୁ କହିଛନ୍ତି। ମାସକ ପାଇଁ କଂଗ୍ରେସର କୌଣସି ମୁଖପାତ୍ର କିମ୍ବା ନେତାଙ୍କୁ ଗଣମାଧ୍ୟମରେ ଦେଖିବାକୁ ମିଳିବନି। ଏଥିସହିତ ମାସକ ପାଇଁ କଂଗ୍ରେସର କୌଣସି ମୁଖପାତ୍ରଙ୍କୁ ଆଲୋଚନାରେ ଅଂଶଗ୍ରହଣ ନ କରାଇବାକୁ ସମସ୍ତ ଗଣମାଧ୍ୟମର ସମ୍ପାଦକଙ୍କୁ ଟ୍ୱିଟ୍ ଜରିଆରେ କଂଗ୍ରେସ ଅନୁରୋଧ କରିଛି। ଲୋକସଭା ନିର୍ବାଚନରେ ଏଥର କଂଗ୍ରେସ ସାରା ଦେଶରେ ମାତ୍ର 52 ଆସନରେ ସୀମିତ ରହିଛି। 2014 ନିର୍ବାଚନରେ ଦଳ ମାତ୍ର 44 ଆସନରେ ସୀମିତ ରହିଥିଲା। ନିର୍ବାଚନର ପରାଜୟ ନେଇ ଚାରିଆଡୁ ଦଳକୁ ସମାଲୋଚନାର ଶିକାର ହେବାକୁ ପଡୁଥିବା ବେଳେ ଏବେ କଂଗ୍ରେସ ଏହାର ମୁଖପାତ୍ରଙ୍କୁ ଗଣମାଧ୍ୟମଠାରୁ ମାସକ ପାଇଁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛି।
आने दें, आप अंदर आने दें। सभा स्थल पर आप सबसे मैं आग्रह करता हूं कि जोरदार तालियां बजाकर हम।